ଯୋଜନା ବିଷୟରେ ଏଠି କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତାପରେ ଆଉ ଅଧଘଣ୍ଟା ଗ୍ୟାପ୍ ନେଇ ପୁଣି ଆଉ କିଛି ଯୋଜନା ବିଷୟରେ ମଧ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଅନେକ ଗୁଡ଼ିଏ ତ ଯୋଜନା ଅଛି, ସବୁ ଯୋଜନା ସମ୍ବନ୍ଧରେ କହିବା ତ ସହଜ କଥା ନୁହେଁ, କାରଣ ସମୟ ଆମ ପାଖରେ ସେତିକି ନାହିଁ। ଲିମିଟେଡ୍ ସମୟ ଭିତରେ ଆମକୁ କହିବାକୁ ପଡ଼ିବ। ତଥାପି ମୁଁ ବେଶୀ କିଛି ନ କହି କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆମର ଡିପାର୍ଟମେଣ୍ଟ ତରଫରୁ ଯେଉଁ କଳାକାର ଭାଇମାନେ ଆସୁଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ପ୍ରଥମେ ନାଚ ଗୀତ, ତାପରେ ଆମେ କାର୍ଯ୍ୟକ୍ରମ ପୁଣି ନାଟକ ମାଧ୍ୟମରେ ଆରମ୍ଭ କରିବା।
କୁକୁଡ଼ା ପାଳନ ଅଟେ ଲାଭ ପନ୍ଥା, ଏକଥା ନୁହେଁ ଅନ୍ୟଥା। ଅଳ୍ପ ଖର୍ଚ୍ଚରେ ସଭିଏ ପାଳନ୍ତି, ଅଳ୍ପ ଖର୍ଚ୍ଚରେ ସଭିଏ ପାଳନ୍ତି, ମନେ ଦିଏ ନାହିଁ ବ୍ୟଥା, ସଭାଜନେ ମନେ ଦିଏ ନାହିଁ ବ୍ୟଥା, ସଭାଜନେ ମନେ ଦିଏ ନାହିଁ ବ୍ୟଥା।
ଘର ଅଗଣାରେ କୁକୁଡ଼ା ଚାଷରେ ଅଣ୍ଡା ସାଥେ ମିଳେ ମାଂସ। ଅଣ୍ଡାରୁ ମିଳଏ ଲୌହ ପୁଷ୍ଟି ସାର, ସ୍ୱାସ୍ଥ୍ୟ ହୁଅଇ ସରସ, ଗୁଣିଜନେ ସ୍ୱାସ୍ଥ୍ୟ ହୁଅଇ ସରସ।
ଆଲୋ ମହିଳା ଶିଶୁଙ୍କ ଅତି ଦରକାର, ପୁଷ୍ଟିହୀନ ହୁଏ ଦୂର। ରୋଜଗାର ପନ୍ଥା କୁକୁଡ଼ା ପାଳନେ, ରୋଜଗାର ପନ୍ଥା କୁକୁଡ଼ା ପାଳନେ, ଆଗକୁ ନଥିବ ଡର, ସାଧୁ ଜନେ ଆଗକୁ ନଥିବ ଡର, ସାଧୁ ଜନେ ଆଗକୁ ନଥିବ ଡର।
ବଡ଼ ରାଜା ଭଳି କୁକୁଡ଼ା ଦେଲାଣି ବର୍ଷକ ଅଣ୍ଡା 150। ଦେଶୀ କୁକୁଡ଼ାକୁ ପାଳି ଯାଏ ସିଏ ଅଣ୍ଡା ସାଥେ ତାର ମାଂସ, ସୁଧି ଜନେ ଅଣ୍ଡା ସାଥେ ତାର ମାଂସ।
ଶୁଣୁଛୁ, ସପନା ସପୁରା କଥା କଟାକଟି ଲାଗିଅଛି ଏଠି କଳି। ଅଜାଙ୍କ କଥାରେ ବୁଝିଗଲେ ଦୁହେଁ, ଅଜାଙ୍କ କଥାରେ ବୁଝିଗଲେ ଦୁହେଁ, କୁକୁଡ଼ା ପାଳିଲେ ମିଳି, ସାଧୁ ଜନେ କୁକୁଡ଼ା ପାଳିଲେ ମିଳି, ସାଧୁ ଜନେ କୁକୁଡ଼ା ପାଳିଲେ ମିଳି।
ହ୍ୟାଚରୀ କେନ୍ଦ୍ରରେ ଚିଆଁ ମିଳୁଛନ୍ତି ଆଣି ଯତନେ ପାଳଇ। ସାତ ଭାଇ ଆଉ ପାଖେ ନ ରହିଲା, ନୀତି ପଇସା ଗଡ଼ାଇ, ଗୁଣିଜନେ ନୀତି ପଇସା ଗଡ଼ାଇ।
ଆଲୋ ବୁଝିଲୁ, ଆତ୍ମନିଯୁକ୍ତିର ବାଟ ଫିଟେଇଛି ଯୁବକ ଯୁବତୀ ପାଇଁ। ସରକାର ଆଜି ସବସିଡି ବଢାନ୍ତି, ସରକାର ଆଜି ସବସିଡି ବଢାନ୍ତି, 75 ଲକ୍ଷ ଦେଇ, ସାଧୁ ଜନେ 75 ଲକ୍ଷ ଦେଇ, ସାଧୁ ଜନେ 75 ଲକ୍ଷ ଦେଇ।
ସାଧୁ ଗୋପୀ ଆଜି ଲାଗି ପଡ଼ିଛନ୍ତି କୁକୁଡ଼ା ଫାର୍ମରେ ଯାଇ। କୁକୁଡ଼ା ପାଳି ସେ ଭଲରେ ଚଳିଲେ ଚାକିରି ପଛେ ନ ଧାଇ, ସାଧୁ ଜନେ ଚାକିରି ପଛେ ନ ଧାଇ।
ଦେଖୁନୁ, ଏ ମାଇକିନା କୁଆଡେ ଘର ମେଲା କରି ପଳେଇଛି ଆଉ କଣ? ହ୍ୟାଲୋ, ଏ ଚଗୁଲୁ ବୋଉ, ଚଗୁଲୁ ବୋଉ, ଚଗୁଲୁ ବୋଉ, ଏ ଚଗୁଲୁ ବୋଉ, ଯାଇଛି ଗାଁ ବୁଲି ଯାଇଛି ଆଉ ଯାଇଛି।
ରଡି ପକଉଛ କହିଲ? ଆଁ? କାହିଁକି ରଡି ପକଉଛ? ତଣ୍ଟି ଯେମିତି ଧଣ୍ଡ ଗଳିଯିବ।
ଅଲେ ମୁଁ ରଡି ପକଉଛି?
ଆଉ କିଏ ରଡି?
ନାଇଁ, ମୁଁ ରଡି ପକଉଛି?
କିଏ ରଡି ପକଉଛି?
ଏ ତ ତୁ ଯାଇଥିଲୁ କୁଆଡେ ବେ?
ମୁଁ ଯାଇଥିଲି ଲାଇନ ମାରିବାକୁ।
କଣ?
କଣ ମାନେ?
କଣ ଏମିତି କଥାବାର୍ତ୍ତା କରୁଛ?
ଆଉ କଣଟା କହିବି? ନା, କଣଟା କହିବି?
ନାଇଁ, ଘରଟା ମେଲା ହେଇଛି।
ଘର ମେଲା ହେଲା, ମୁଁ କଣ କରିବି? ତମେ କଣ କରୁଥିଲ?
ଘରଟା ମେଲା କରିଦେଇ କୁଆଡେ ଯାଇଥିଲୁ, ମୁଁ ସେ କଥା ପଚାରୁଛି।
ଆରେ ମୁଁ ସ୍ୱୟଂ ସହାୟକ ଗୋଷ୍ଠୀ ମିଟିଂ ହଉଥିଲା, ସେଇଠିକି ଯାଇଥିଲି।
ସ୍ୱୟଂ ସହାୟକ ଗୋଷ୍ଠୀ ମିଟିଂ? ତୁ ସେଥିରେ କଣ? ତୁ ତ କିଛି ଜାଣିନୁ, ତୁ କଣ କରୁଥିଲୁ ବା?
ମଲା, ମୁଁ ଘରେ ବଇଥିଲି, ଏ ଯୋଉ ଦିଦି ଆଇଲେ, ଆସିକି ଡାକିଲେ। କହିଲେ ଆମର ମିଟିଂ ହଉଛି, ଆସ ଯିବ ବୁଲିକି ଆସିବ।
କଣ ସେ ମିଟିଂରେ କଥାବାର୍ତ୍ତା ସବୁ ହେଲା, ମତେ କହିଲୁ।
ହେଇଟି ଇଏ ଦିଦି ଭଲ ଭଲ କଥା କହୁଥିଲେ।
କଣ କହୁଥିଲେ?
କଣ ଯୋଉ ଗାଈ ଗୋରୁ, ଇଏ ଆମର କୁକୁଡା, ଛତୁ, ଚିଙ୍ଗୁଡି, ଏସବୁ କେତେ ପ୍ରକାର ବଢି ବଢି ସବୁ ପାମ୍ପଡ଼ ସବୁ କଥା କହିଲେ, ଚାଷ ହବ ହେଲା, ସରକାରଙ୍କ ତରଫରୁ କଣ ଗୋଟେ ଆଇଛି ସୁବିଧା, କଣ ଆଇଛି, ଏଇ ସବୁ ବିଷୟରେ। ମୁଁ ମୂର୍ଖ ଲୋକ, ମୁଁ କଣଟା ବୁଝିବି? ଯେତିକି ବୁଝିବା କଥା ବୁଝିଲି, ଆଉ କଣ।
ଆଉ ତୁ ସେଇଥିପାଇଁ ଡାକିଥିଲେ ଯାଇଥିଲୁ?
ହଁ।
ତୁ ମତେ ସେ କଥାଟା କହିବୁ।
ଆଉ କଣଟା, ତମେ ତ ଯୋଉ ରଢି ପକଉଛ, କଣଟା କହିବି?
ନାଇଁ, ମୁଁ ତୋ ଉପରେ ମିଛଟାରେ ଯୋଉ ରାଗିଲି, ଭଲ ହେଲା କି?
ରାଗିଲି।
ନା, ଏଇଟା ଭଲ ହେଲାନି। ତୁ ଆମରି ଭଲ ପାଇଁ ଯାଇଥିଲୁ, ମୁଁ ତୋ ଉପରେ ରାଗିଲି ନା ଆଉ।
ସେଇଟା ତମେ ବୁଝିବା କଥା ନା ଆଉ।
ଆଉ ତୁ ଆଉ କଣ ଛାଡ, ମୁଁ ଆରଗିନା ଆଲା ମଦନ।
ଏ ହେଇଟି ଇଏ ପୁଅ କୁଆଡେ ଗଲା?
ଆପଣ ଠିକ ସମୟରେ ଆସି ପହଞ୍ଚିଗଲୁ। ହଁ ବା, ତତେ ଆଉ ସମୟ ଆଁ?
ଅଣ୍ଡା।
ବୋଉ ଅଣ୍ଡା ଦେ। ବୋଉ କଣ ଅଣ୍ଡା ଦେବ? ଏ କୁକୁଡ଼ା ସିନା ଅଣ୍ଡା ଦେବ, ବୋଉ କଣ ଅଣ୍ଡା ଦେବ?
ମତେ ଭୋକ ହେଲାଣି ବା।
ଅଣ୍ଡା କୋଉଠୁ ଆସିବ? ତୁ କଣ ଜାଣିନୁ? କୁକୁଡ଼ା ତ ଗୋଟିଏ ଥିଲା, ତାକୁ ତ ମୋଡି ମାଡିକି ବାପ ପୁଅ ଖାଇଦେଲ, ଅଣ୍ଡା କୋଉଠୁ ଆସିବ?
ଆରେ ଆଉ କହୁଛି, ଶୁଣ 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 ଶୁଣ, ସେ ମୁଁ କଣ ପଇସା ଥିଲା ଆଉ କଣ କୁକୁଡ଼ା ଚାଷ କରୁନଥାନ୍ତି? ଆଲୋ, ତୁ ତ ଦେଖୁଛୁ କରୋନା କୋଭିଡ ହେଲା, ଆଉ ମୁଁ ସୁରଟରେ କାମ କରୁଥିଲି, ପଇସା ଦଉଥିଲି, ତମେ ମା ପୁଅ ଖାଇ ଦେଖ ଦେଖେ, ମୁଁ ଦେଖେ ଏହା ଗଉଡ଼ ମ୍ଲେଛ ଦେଖେ, ମୋ ରାଜା କେମିତି ରଙ୍ଗିନୀ ଶାଢୀ, ଚୁଡ଼ି, ଗପୁଚି ମୁଢି।
ତମ ବୋପା ଦେଇଥିଲା ମତେ।
ଆଉ?
ନା, ତମ ବାପା ମତେ ଦେଇଥିଲା।
ଆଉ କିଏ?
ଆଁ?
ମୋ ବାପା
ମୋ ବାପା ଘରୁ ଆଣିକି ମୁଁ ଖାଉଛି।
ମୋ ବାପା ଘରୁ, ମୋ ବାପା ଯାହା ସେ ହଉଛି ଚଳି ତ ଯାଉଛି ଆଉ।
କାହିଁକି ଚଢିବିନି ମ?
ନାଇଁ, ଭଲ।
ଡରିଛି?
ନାଇଁ, ଭଲ ଭଲ ଭଲ।
ତମକୁ ଡରିଛି?
ନାଇଁ, ତମ ନାରୀ ମାନଙ୍କ ରାଜୁତି, ତମେ ଆମ ଉପରେ ଚଢିବନି ଆଉ କିଏ ଚଢିବ?
ବାପା, ତୁ ପରା ଗୋଟେ ଭୋକ ଖାଇବାକୁ ଦଉନ, ତମେ କାଇଁ
ଟିକେ ସମ୍ଭାଳି ଯାରେ।
ମତେ ଖାଇଯାଉନ ବାପ ପୁଅ ଦି ଜଣ, ମତେ ଖାଇଯାଅ, ଶାନ୍ତି ପାଇଯିବ। ଖାଇ ଖାଇକି ତ ଗରୁଆ ହେଇଗଲୁ।
ଦେଖୁଛୁ ଏଠି ରାବଣ ବଧ ନାଟକ ହେଲାଣି, ତୁ କଥାବାର୍ତ୍ତା କରୁଛୁ, କୋଉ ଭଳି ଅବସ୍ଥା ହେଲାଣି ତ ଦେଖୁଛୁ ତୋ ବୋଉ। ଆରେ ତୁ ଏଇଆ ସେସବୁ କହୁଛୁ?
ମତେ ଗୋଟେ କଥା ବୁଝା।
ମୋ ବାପା ତ ଶ୍ୱଶୁର ହବ।
ରହିଲା।
ନା, ମୁଁ ଆଉ କହୁନି, ତୁ ତ ଯାଇଥିଲୁ ସ୍ୱୟଂ ସହାୟକ।
ତମେ ଚାହୁଁଛ ମୁଁ କୁଆଡେ ଯିବିନି, ଏଇ ଘରେ ରହିକି ଖାଲି ଗାଈ ଗୋରୁ ସେବା କରିବି, ଛେଳି ସେବା କରିବି, ତମ କୁକୁଡା ପାଳିବି, ଏଇ ସବୁ କାମ ମୁଁ ଏକୁଟିଆ କରିବି।
ନା, ମୋ ସେବା କରିବୁ, ମୋ ପୁଅ ସେବା କରିବୁ।
ତମେ କୁଆଡେ ଯିବ?
ହୁଁ?
ଆଁ? ସେ ରାନୁ ଘରକୁ ଯିବ, ରାନୁ ଘରକୁ ଲାଇନ ମାରିବାକୁ? ମୁଁ କିଛି କହୁନି ବୋଲି।
ଆଇଲା ହେ, ତୁ କଣ ଏମିତି କଥାବାର୍ତ୍ତା କହୁଛୁ ବାର୍ଚ୍ଚ ଯାଇକିରି, ମୁଁ ଜାଣିପାରୁନି ତୋ କଥା।
ତମ କଥା ମୋର କିଏ ଶୁଣୁଛି ବା?
ଆସୁନୁ ଆଡେ ଆ।
କଣ ହେଲା?
ଆସୁନୁ। କୋଉ ପୁଅଟା ଅଛି, ତୁ ଏମିତି କଣ ହଉଛି କଥାବାର୍ତ୍ତା?
ତମେ କୋଉ ଭଲ ହଉଛ କହିଲ?
ହଁ?
ତମେ କୋଉ ଭଲଟା କହିଲ ମତେ? ହାଁ?
ଆଉ ଚାଡେ।
ଏମିତି କାହିଁକି ହଉଛୁ?
ନା ଚାଡ, ଆଉ ସେମିତି ନା ଟୋକାଟା ଖାଲି ଢେଗା ଢେଗା ଆଖିରେ ଚାହିଁଛି ହେଲା। ଇଏ ବାବାରେ, ତୁ ଅଣ୍ଡା ଖାଇବୁ ଦେଖୁଛୁ ପୁରା ନାହିଁ।
ନା, ମତେ ଭୋକ।
ଓ ଚେହେରା କହୁଛ ମେଣ୍ଢା ଖାଇବାକୁ ତୁ ଅଣ୍ଡା।
ଆରେ ବୁଝାଇ, କାଇଁ ଗୋଟେ ଛୁଆଟା ଉପରେ ସବୁବେଳେ ଗେରେ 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 ହଉଛ କହିଲ? ଏ ଭାଇ, କଣ ହେଇଛି କଣ?
ଛୁଆଟା ଉପରେ ପୁରା ଏଇଭଳିଆ ସବୁବେଳେ ରାଉ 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 ହେଇକି ଛୁଆଟାକୁ କଣ୍ଟା କରିସାରିଲେଣି।
ଛୁଆଟା ଗୋଟେ ନ ଖାଇ ନ ପିଇକି ଝଡିକି ଖାଲି ହଲୁଛି ପବନକୁ, ତମେ କହୁଛ ଅଣ୍ଡା ଖାଇବୁ, ମେଣ୍ଢା ଖାଇବୁ। ଏ ତାକୁ ଅଣ୍ଡା ଦି ଚାରିଟା ଦଉନ ଆଣିକି, କଣ ମେଣ୍ଢା ଖାଇବୁ କହୁଛ?
ଅଣ୍ଡା କଣ ମୁଁ ଇଏ
କଣ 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 ଅଣ୍ଡା?
ଅଣ୍ଡା ଥିଲା ସିନା।
ଆରେ ଅଣ୍ଡା ଥିଲେ କଣ ଅଣ୍ଡା ଆଣିବ ନା ଆଉ? ଛୁଆଟା ନ ଖାଇକି କଣ ହେଲା ଦେଖିଲ?
ପଇସା ଥିଲେ ସିନା ଅଣ୍ଡା ଆସିବ।
ପଇସା ଥିଲେ। ଏ ଇଏ ଭାଇ, ତମେ କିଛି ମୁଣ୍ଡରେ କିଛି ଅକଲ ନାହିଁ ବୋଧେ।
ଆରେ ରୋଜଗାର କରୁଥିଲି, ଘରକୁ ପଠଉଥିଲି, ମା ପୁଅ ଆରାମରେ ଥିଲେ। ଆଉ ଏବେ ତ ସେଠି କରୋନା ହେଲା, ଛାଡିକିରି ମୁଁ ପଳେଇ ଆଇଲି ସୁରଟରୁ ଗାଁକୁ।
ସେଇ କଥା ତ ମୁଁ ତମକୁ କହିବାକୁ ଆସିଛି। ଏ ଯୋଉ କରୋନା ହେଲା, ତମେ ବାହାରକୁ ଯାଇଥିଲ କାମ କରିବାକୁ।
ହଁ।
କାମ ଛାଡିକି ଘରକୁ ଆସିଲ।
ହଁ।
ତମର ଭଳିଆ ହଜାର ହଜାର ଲୋକ ବି କାମ ଛାଡିକି ଘରେ ବସିଛନ୍ତି ସବୁ ବେକାର।
ହଁ ପରା।
ସେଇ ଯୋଉମାନେ ବେକାର ହେଇକି ବସିଛନ୍ତି, ତମରି ମାନଙ୍କ ଭଳିଆ ଯୋଉ ସବୁ ଛୋଟ ଛୋଟ ଚାଷୀ ଅଛନ୍ତି, ସେଇମାନଙ୍କ ସୁବିଧା ପାଇଁ ଆମ ସରକାର
ଆମ ରାଜ୍ୟ ସରକାର ଗୋଟେ କୋଭିଡ ଯୋଜନାରେ ଗୋଟେ ଋଣ ଦଉଛନ୍ତି ଲୋକମାନଙ୍କୁ, କ୍ଷୁଦ୍ର ଚାଷୀ ମାନଙ୍କୁ ଋଣ।
କଣ?
ଯୋଉ ଋଣ କି ଆଣିକି ତମେ ସବୁ ଛୋଟ ଛୋଟ ଚାଷ ସବୁ କରିପାରିବ। ଏ ଯେମିତି କି ହେଲା
ତୁ ଆଗକୁ ଯିବୁନି।
ଏ କୁକୁଡ଼ା ଚାଷ, କୁକୁଡ଼ା ଚାଷ କରିପାରିବ। ଆଉ କୁକୁଡ଼ା, ହଁ।
କଣ ଋଣ ଆଣିକି କୁକୁଡ଼ା ଚାଷ କରିବୁ? ଏ ମତେ ତୁ କି କଥା କହୁଛୁ ବା?
ଇଏ ଶୁଣ ଶୁଣ ଭାଉଜ, ମୁଁ ଶୁଣ, ମୁଁ ଆମ ଗାଁ ମୁଣ୍ଡରେ ଗୋଟେ ସାର୍ ଆସିଛନ୍ତି ସେ ପ୍ରାଣୀ ସମ୍ପଦ କେନ୍ଦ୍ରରୁ। ସେ ସାର୍ ଯାହା କହିଲେ ମୁଁ ସେଇ କଥା ସବୁ ତମକୁ ଖବର ଦେବା ପାଇଁ ସାଙ୍ଗେ ସାଙ୍ଗେ ଦଉଛି।
ନାଇଁ ନାଇଁ ନାଇଁ, ଭଲ କଥା।
ମାଧିଆଇ କୁଆଡେ ଗଲ? ଏ ମାଧିଆଇ, ତମକୁ ଗାଁ ଯାକ ଖୋଜୁଛି, ତମେ ଏଠି।
ଗାଁ ଯାକ ଖୋଜୁଛ ମାନେ କଣ ପାଇଁ?
ଗାଁକୁ ଆମ ଗୋଟେ ସାର୍ ଆସିଛନ୍ତି।
ହଁ, ସେଇ କଥା ମୁଁ କହୁଥିଲି।
ସେଠି ଗୋଟେ ସଭା ହବ, ସେଠି ଗଲେ ସେ କଣ ସବୁ ବୁଝେଇବେ, ଆମେ ବୁଝିବା ଆଉ ଦେଖିବା, ଶୁଣିବା, ଆସିବା ଆଉ।
କିସ ବାଗରେ କୋଉ ସାର୍ ସେ କହିଲୁ?
ସେ ପ୍ରାଣୀ ଚିକିତ୍ସା ବିଭାଗର ଗୋଟେ ସାର୍ ଆସିଛନ୍ତି।
ଅଫିସର କିଏ ହେଇଥିବେ ଆଉ।
ହଁ,
ହଁ।
ଦେବେ କଣ ଦେବେ?
ସେ କଣ ସବୁ ବୁଝେଇବେ, ମୋ ମୁଣ୍ଡରେ ଏତେ ପଶିନି।
ଏ କଣ ଅଣ୍ଡା ସବୁ ଦେବେ ବା କହିଲେ।
କଣ ଅଣ୍ଡା ମିଳିବ?
ହଁ, ଅଣ୍ଡା ମିଳିବ।
ଭାଇଟି,
ଆଁ।
ହଉ।
ଚାଲୁନ ଯିବା।
ଏ ବାଲ୍ଟି ନେଇକି ଚାଲ।
ମୁଁ ଆଉ ତୁ ଚାଲ ଚାଲ ଚାଲ, ତୁ ଆଉ ଏମିତି ଗର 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 ହବୁନି ସେଠି ମୋ ଉପରେ, ହେଲା ନା? ନା, ଚାଲ ଚାଲ।
ଚାଲ ଯିବା ତାହେଲେ।
ଚାଲ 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 ଚାଲ, ଏ ଭାଇ, ଚାଲ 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 ଚାଲ।
ଚାଲ ଚାଲ, ସାର୍ ଆସିଛନ୍ତି।
ଆଲୋ କୁକୁଡ଼ା ପାଳନ ଅଟେ ଲାଭ ପନ୍ଥା, ଏକଥା ନୁହେଁ ଅନ୍ୟଥା। ଅଳପ ଖର୍ଚ୍ଚରେ ସଭିଏ ପାଳନ୍ତି, ଅଳ୍ପ ଖର୍ଚ୍ଚରେ ସଭିଏ ପାଳନ୍ତି, ମନେ ଦିଏ ନାହିଁ ବ୍ୟଥା ସଭାଜନେ, ମନେ ଦିଏ ନାହିଁ ବ୍ୟଥା ସଭାଜନେ, ମନେ ଦିଏ ନାହିଁ ବ୍ୟଥା।
ଘର ଅଗଣାରେ କୁକୁଡ଼ା ଚାଷରେ ଅଣ୍ଡା ସାଥେ ମିଳେ ମାଂସ। ଅଣ୍ଡାରୁ ମିଳଏ ଗ୍ରାହକ ସ୍ନେହର, ସ୍ୱାସ୍ଥ୍ୟ ହୁଏ ସରସ, ମୁଣି ଜନେ ସ୍ୱାସ୍ଥ୍ୟ ହୁଏ ସରସ।
ଆଲୋ ମହିଳା ଶିଶୁଙ୍କ ଅଟେ ଦରକାର, ପୁଷ୍ଟିହୀନ ହୁଏ ଦୂର। ରୋଜଗାର ପନ୍ଥା କୁକୁଡ଼ା ପାଳନେ, ରୋଜଗାର ପନ୍ଥା କୁକୁଡ଼ା ପାଳନେ, ଆଗକୁ ନଥିବ ଡର ସାଧୁ ଜନେ, ଆଗକୁ ନଥିବ ଡର ସାଧୁ ଜନେ, ଆଗକୁ ନଥିବ ଡର।
ବଡ଼ ରାଜା ଭଳି କୁକୁଡ଼ା ଦିଅଇ ବର୍ଷକୁ ଅଣ୍ଡା 150। ଦେଶୀ କୁକୁଡ଼ାଙ୍କୁ ବଳି ଯାଏ ସିଏ ଅଣ୍ଡା ସାଥେ ତାର ମାଂସ, ସିଝି ଜନେ ଅଣ୍ଡା ସାଥେ ତାର ମାଂସ।
ଶୁଣୁଛୁ, ସପନା ସତୁରା କଥା କଟାକଟି ଲାଗିଅଛି ଏଠି କଳି। ଅଜାଙ୍କ କଥାରେ ବୁଝିଗଲେ ଦୁହେଁ, ଅଜାଙ୍କ କଥାରେ ବୁଝିଗଲେ ଦୁହେଁ, କୁକୁଡ଼ା ପାଳିଲେ ମିଳି ସାଧୁ ଜନେ, କୁକୁଡ଼ା ପାଳିଲେ ମିଳି ସାଧୁ ଜନେ, କୁକୁଡ଼ା ପାଳିଲେ ମିଳି।
ହ୍ୟାଚେରୀ କେନ୍ଦ୍ରରେ ଚିଆଁ ମିଳୁଛନ୍ତି ଆଣି ଯତନେ ପାଳଇ। ସତୁ ଭାଇ ଆଉ ଦୁଃଖୀ ନ ରହିଲା, ନିତି ପଇସା ଗଣାଇ, ବୁଢ଼ୀ ଜନେ ନିତି ପଇସା ଗଣାଇ।
ବୁଝିଲୁ, ଆତ୍ମନିଯୁକ୍ତିର ବାଟ ଫିଟେଇଛି ଯୁବକ ଯୁବତୀ ପାଇଁ। ସରକାର ଆଜି ସବସିଡି ବଢାନ୍ତି, ସରକାର ଆଜି ସବସିଡି ବଢାନ୍ତି, 75 ଲକ୍ଷ ଦେଇ ସାଧୁ ଜନେ, 75 ଲକ୍ଷ ଦେଇ ସାଧୁ ଜନେ, 75 ଲକ୍ଷ ଦେଇ।
ସାଧୁ ଗୋପୀ ଆଜି ଲାଗି ପଡ଼ିଛନ୍ତି କୁକୁଡ଼ା ଫାର୍ମରେ ଯାଇ। କୁକୁଡ଼ା ପାଳି ସେ ଭଲରେ ଚଳିଲେ, ଚାକିରି ପଛେ ନ ଧାଇ, ସାଧୁ ଜନେ ଚାକିରି ପଛେ ନ ଧାଇ।
ଆରେ ସମସ୍ତ ଗ୍ରାମବାସୀଙ୍କୁ ଡାକି ଆଣିଛନ୍ତି, ଯୋଉ ଗାଁ ବାଲା ସବୁ ପଳେଇ ଆସିଲେ।
ଏ ସାରେ ପଳେଇଲେ କିରେ?
ହଁ, ତମେ ବସ ବସ ବସ।
ଇଏ ସାରେ, ସାରେ, ଏଇଠି
ବୁଲା ବୁଲା।
ହେଲା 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 ହେଲା, ଉଠନ୍ତୁ ଉଠନ୍ତୁ।
ହଁ, ହଁ, ସେ ସାର୍ ଉଠନ୍ତୁ।
ହଁ,
ବସନ୍ତୁ ବସନ୍ତୁ ବସନ୍ତୁ। ଯେ ଆପଣମାନେ, ହଁ, ଯେ ଆପଣମାନେ ଆମ ଏ ଯୋଉ କଳାକାର ନାଚ ଗୀତ କଲେ, ସେ ଯାହା କହିଲେ କିଛି ବୁଝିପାରିଲେ?
ହଁ, କଣ ସବୁ ଚାଷବାସ କଥା ପାଇଁ କହିଲେ ଯେ।
ହଁ, କିଛିଟା ବୁଝିଲେ ତ?
ଆମେ ଆଇଛୁ। ହଁ,
କଣ ବୁଝିଲେ କୁହନ୍ତୁ, କଣ ଆସିଛନ୍ତି କଣ ମତେ କୁହନ୍ତୁ।
ଆମେ ଆଇଛୁ ଅଣ୍ଡା ନବୁ।
ସାରେ, ଅଣ୍ଡା ଦଉନାହାନ୍ତି।
ମୁଁ ଅଣ୍ଡା ଆପଣଙ୍କୁ ଦେବି। ଆଚ୍ଛା, ଆଉ କଣ ନେବେ?
ଅଣ୍ଡା ଦେବେ ଆଉ।
ଆଜ୍ଞା।
ଅଣ୍ଡା ନେବେ ଯେ ଏ ଭାଉଜକୁ ପଚାରିଲେ ଟିକେ, ହେଲମେଟ କାହିଁକି ନେଇକି ଆଇଛ ଅଣ୍ଡା ଦେବାକୁ ନେବାକୁ?
ତମେ ହସେଇଲ ଆଉ ଅଣ୍ଡା ଦେବେ ନା।
ନାଇଁ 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 ନାଇଁ, ଟିକେ ଏ ମୂର୍ଖ ଏଠିକା।
କଣ
ଦେଖିଲୁ, ଏଠି ହାତ ମାରୁ ଚିପୁନୁ, କେମିତି ଲାଗୁଛି?
କେମିତି? ନରମ।
କେମିତି ଲାଗୁଛି କହ।
ନରମ ଲାଗୁଛି।
ମାନେ ଅଣ୍ଡା ଫାଟିବନି।
ଆରେ ବୁଧିଆ,
ଅଣ୍ଡା କୋଉ ଜାଗାରେ?
ମୁଣ୍ଡ
ଅଣ୍ଡା ରହିବା ପାଇଁ ଉପଯୁକ୍ତ ଜାଗା ଆମ
ଏ ବୁଧିଆ, ଏଇଟା କଣ ମୋ ହେଲମେଟ? ଏଟା ମୋ ହେଲମେଟ କଣ ନେଇକି ଆଇଛ ଏଠିକି? ଏ ମୋ ହେଲମେଟ।
ଏଟା ପାଗଳା।
ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ
ବୁଲା, ତୋରି ହେଲମେଟ ଆଣିଛୁ ଯେ।
ହଁ,
ଶୁଣୁ, ତୁ କହିଲୁ ବୋଲି ଅଣ୍ଡା ନବା ପାଇଁ ଆମେ ନେଇକି ଆଇଛୁ। ଦେଖ, ଯୋଉଥିରେ ମୁଣ୍ଡ ଫାଟୁନି ସେଥିରେ କଣ ଅଣ୍ଡା ଫାଟିବ?
ବସନ୍ତୁ ବସନ୍ତୁ।
ତା ମୁଣ୍ଡରେ ଲଗେଇ ଦେଇଛ।
ଯାହା ହଉ, ନାଇଁ ନାଇଁ, ଭାଉଜଙ୍କର ବୁଦ୍ଧିକୁ ତାରିଫ କରିବାକୁ ପଡିବ।
କରିଦେଇଛନ୍ତି ଦି ଦିଟା ଏଇଟାକୁ ପିନ୍ଧିକି ଯିବ।
ଯାହାର
ଅଣ୍ଡା ପାଇଁ ଏତେ ପିନ୍ଧିକି ଆସିଛ?
ଯାହାର
ପିନ୍ଧିବ, ଆମେ ଅଣ୍ଡା ପିନ୍ଧିବ।
ଆଚ୍ଛା, ହଉ ହଉ, ଠିକ ଅଛି।
ଯାହାର ମୋଟର ସାଇକେଲ ନାହିଁ, ସେ ଆକୁ କଣ ପାଇଁ ବ୍ୟବହାର କରିବ?
ଆଜ୍ଞା, ହଁ, ବୁଝିଲେ,
ଆମେ ଅଣ୍ଡା ଖାଇବୁ।
ଯାହା ହଉ। ନାଇଁ।
ସେତିକି ନୁହଁ, ଆମ ଖତ ଗଦାରେ ଗୋଟେ ହେଲମେଟ ପଡିଥିଲା।
ହଁ,
ମୁଁ ଏମିତି ନରମ ଥିଲା, ମୁଁ ତାକୁ ଆଣିଲି ସେଠି ଆମ ତାକୁ ଦେଇକିରି ଆମ କୁକୁଡ଼ା ଯାଇକି ତାପରେ କକା କକା ଖାଇକି ବସି ପଡିଲା, ବସିଗଲା। ତାପରେ ତୁ
ଆଉ କଣ ସେ କୁକୁଡ଼ା ଅଛି?
ତାକୁ ବଢିଆ ଲାଗୁଛି।
ଏ କୁକୁଡ଼ା ଦି ଜଣ ମୋଡିକି ଖାଇଦେଲେ।
ହଁ, ଶୁଣନ୍ତୁ, ଯଦି ଆପଣ ଆସିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି ଯେ ଆମେ ବର୍ତ୍ତମାନ ଗାଁ ଗାଁ ବୁଲୁଛୁ, ଆମର କୃଷି ଓଡ଼ିଶା ମେଳା ଚାଲିଛି।
ଆଜ୍ଞା
ସବୁ ଜାଗାରେ ଆମେ ବୁଲିକି ଗୋଟେ ବାର୍ତ୍ତା ମାନେ ପ୍ରଚାର ପ୍ରସାର କରୁଛୁ, ବେଶୀ ଫୋକସ କରୁଛୁ କୁକୁଡ଼ା ପାଳନ କରିବା ପାଇଁ।
ଆଜ୍ଞା,
ହେଲା, ଯୋଉ ଭାଇମାନେ ଆମର ସବୁ ଚାଷୀ ଭାଇମାନେ ଏଇ କୋଭିଡରେ ଗତି କରୁଛନ୍ତି, ଅର୍ଥାତ୍ ବାହାର ରାଜ୍ୟରେ ଥିଲେ, ଆମ ରାଜ୍ୟକୁ ଫେରି ଆସୁଛନ୍ତି, ଚଳିବାର ଅସୁବିଧା, ସରକାରଙ୍କର କଟକଣା ରହିଛି ନା ନାଇଁ, ସେଥିପାଇଁ ସେ ଚଳିବେ କେମିତି, ବଞ୍ଚିବେ କେମିତି? ବର୍ତ୍ତମାନ କୋଭିଡ ଆସିଲା ପରେ ତମମାନଙ୍କର ରୋଜଗାର କମି ଯାଇଛି ନା କମିନି?
ହଁ ସାରେ, ଇଏ ପରା
ଟୋଟାଲି ତ ନାହିଁ ଆଉ।
ତମେ କୋଉଠି କାମ କରୁଥିଲ?
ଇଏ ସୁରଟରେ କାମ କରୁଥିଲେ।
ମୁଁ ହଁ
ସୁରଟରେ। ତମ ଗାଁ ତ ବହୁତ ଲୋକ ଥିବେ ଯୋଉମାନେ ବାହାରେ କାମ କରୁଛନ୍ତି।
ଆଜ୍ଞା,
ତମେ ତ କରୁଛ ନା କିଏ କରୁନା?
ନା, ମୁଁ କେରଳରେ ଥିଲି।
କେରଳ ଥିଲ?
ସାରେ, ଚେନ୍ ପକେଇକିରି ଫୁଲ ପ୍ୟାଣ୍ଟ ପିନ୍ଧିକିରି ଆଇଛି, ବାସନ ମାରୁଥିଲା କେରଳରେ।
ହଁ।
ପକେଇ ଦେଇଛି, ଆଉ କଣ କରିବା?
ଭଲ, ତୁ ଯାଇଥିଲୁ।
ଏଇଠି ସାରେ, ମୁଁ ଗୋଟେ କଥା କହିବି।
କଣ?
ମୋର କାହିଁକି ଡାଉଟ ହଉଛି, ଇଏ ଚଗୁଲୁ ବାପାର ସୁରଟରେ ବୋଧେ କାହା ସାଙ୍ଗରେ ସମ୍ପର୍କ ଥିଲା କି କଣ?
ଆଜ୍ଞା। କାହିଁ ଏମିତି କାହିଁ କହୁଛନ୍ତି?
କାମ ଦାମ କିଛି କରୁନାହାନ୍ତି।
ହଁ,
ଏ ଘରେ କୁକୁଡ଼ା ଟିକେ ଛେଳିଟିଏ ରଖିକି ମୁଁ ଯାହା ଏ ଛୁଆଙ୍କୁ ଚଳଉଥିଲି, ତାକୁ ଆସିକି ମୋଡି ମାଡି ଖାଇଦେଇ ଚୁପ୍ ଚାପ ଘରେ ବସୁଛନ୍ତି, କୁଆଡେ ଯାଉନାହାନ୍ତି।
ହଁ,
ଭାଉଜ, ମତେ କାହିଁ ସେମିତିଆ ଲାଗୁଛି।
ତତେ କହିଲି କି ରେ ବାଡିଖିଆ?
ମତେ ସେମିତିଆ ଲାଗୁଛି, ଆଉ ମୁଁ କଣ କରିବି କହିଲେ ଦେଖିଆ।
ବସନ୍ତୁ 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 ବସନ୍ତୁ। ଭାଇନା, ଆପଣ କିଛି କରୁନାହାନ୍ତି?
ଆଜ୍ଞା, କଣ କହିଲେ ମତେ?
ଆଜ୍ଞା, ଆପଣ ଘରେ କିଛି କରୁନାହାନ୍ତି?
ଆଜ୍ଞା କହିଲେ।
ଆସି ବାହାର ରାଜ୍ୟରୁ ଆସିଲା ପରେ, ସୁରାଟରୁ ଆସିଲା ପରେ ଘରେ ରହି କିଛି କରୁନାହାନ୍ତି? ପରିବାର କେମିତି ଚଳୁଛି ଆପଣଙ୍କର? ଗାଈ ଫାଇ ରଖିଛନ୍ତି?
କରୁନି, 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 ମିଛ କହୁନି ସାରେ।
ନାଇଁ, ଗାଈ ଫାଇ ରଖିଛନ୍ତି? ଆଜ୍ଞା।
ନୀତି ଏ ମା ପୁଅଙ୍କ ସେବା କରି କରି ମୋ ଅବସ୍ଥା ଗଲାଣି। କାହିଁକି କାମ ତ ଆଉ ନାହିଁ।
ଆଚ୍ଛା,
ଯାହା ପଇସା ପତ୍ର ଦେଇଥିଲି ଆରାମରେ ଚଳୁଥିଲେ।
ହଁ
ନାହିଁ, ସତ କଥା। ମୁଁ ଆସିକିରି ସକାଳେ ଉଠିକିରି, ଇଏ ବରଂ ଡେରିରେ ଉଠିବ, ମୁଁ ଆଗ ଉଠିକିରି ଭଲ ମନ୍ଦ ଗୁହାଳ କମା ସବୁ କରିବି, କାହିଁକିନା ମୁଁ ଅଛି ଘରେ, ଆଉ କିଛି କାମ ନାହିଁ କରୁଛି।
ଆଜ୍ଞା।
ନାଇଁ ସାର୍, ମୁଁ ଦେଖିଛି ଏ କାମ କରିବାର ଦେଖିଛି।
ଆଚ୍ଛା, ଆପଣ ଘରେ ରହିକି ଟିଭି ଫିଭି ଦେଖୁଛନ୍ତି ନା ରେଡିଓ ଶୁଣୁଛନ୍ତି କି ଖବରକାଗଜ ପଢୁଛନ୍ତି?
ନାଇଁ, ସେଗୁଡାକରେ କଣ ଆମର ମନ।
ଆଉ ସେଗୁଡା କଣ ଦରକାର ଜାଣିପାରିବେ ଆପଣଙ୍କର? ଆଉ ଦିନ ସାରା ସମୟ ଖାଲି ମା ପୁଅଙ୍କ ସେବା କରୁଛନ୍ତି, ଆଉ କିଛି କରୁନାହାନ୍ତି?
ନା, ଆଉ ନାହିଁ।
ତାସ ଫାସ
କୋଉଠି କଣ, ନାଇଁ ନାଇଁ, କୋଉଠି କଣ ରୋଜଗାର ପତ୍ର ଦେଖିବା କଥା।
କାହିଁକି ବା ତମକୁ ବା କାଲି ବୁଲା ଡାକିଲା ସେ ସିମେଣ୍ଟ କାମ କରିବାକୁ, ତମେ ମନା କଲ।
ହେଲା।
ମୋ ଦେହ ଭଲ ଲାଗୁନି, ମୁଁ ଘରେ ଶୋଇବି।
ଭାଇ କହିଲେ ମୋର ଗୋଟେ କାମ ଅଛି, ମୁଁ ଯିବି। ହେଲା, କୁଆଡେ ଗଲେ କେଜାଣି, ମୁଁ ଖୋଜି ଖୋଜି ପାଇଆ।
ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ ନାଇଁ ଭାଇନା, ଭାଇନା
ନାଇଁ, ମୁଁ ବା ଯାଇଥିଲି ଏଠିକି ଅଫିସ କି କାମ ଥିଲା ଗୋଟେ।
ଶୁଣନ୍ତୁ, ଯଦି ଫାଙ୍କା ଯଦି
ଅଫିସ? ଆଜ୍ଞା, ତମେ କୋଉ ଅଫିସରେ ଚାକିରି କରୁଛ କି?
ନାଇଁ, ଆମ କାମ କାଳେ ମିଳିବ, କାଳେ
ରାନୁ ଅଫିସରେ
ଓ ସାରେ,
କୋଉଠି ଇଏ ହବ, ଇଏ କରିବ।
କରିଥିବ?
ଆଜ୍ଞା ଶୁଣନ୍ତୁ ଯେ ଆପଣମାନେ ଯୋଉମାନେ ସବୁ ବାହାରୁ ଆସିଛନ୍ତି, ହଇରାଣ ହରକତ ହଉଛନ୍ତି, ଆପଣମାନଙ୍କ କଷ୍ଟକୁ ସରକାର ଚିନ୍ତା କଲେ, ଚିନ୍ତା କରି ଆପଣମାନଙ୍କ ପାଇଁ ଗୋଟେ ଯୋଜନା ଆଣିଲେ। ସେ ଯୋଜନା ହେଲା ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ପ୍ୟାକେଜ, ଗୋଟେ କୋଭିଡ ସ୍ପେଶାଲ ପ୍ୟାକେଜ ଅଛି, ଯୋଜନା ଗୋଟେ।
ଯୋଜନାରେ ଆପଣମାନେ କଣ ସୁବିଧା କରାଗଲା? ଯଦି ଆପଣମାନେ କୁକୁଡ଼ା ପାଳନ କରିବେ, ତାପରେ ସରକାର ଆପଣଙ୍କୁ ବହୁତ ଋଣ ଦେବେ ଏବଂ ସବସିଡି ମଧ୍ୟ ଦେବେ। ଆପଣ ଯଦି ଚାହିଁବେ ଆପଣଙ୍କର କଷ୍ଟଟା ଦୂର କରିବା ପାଇଁ, ଭଲ ଭାବରେ ଚଳିବା ପାଇଁ କୋଭିଡ ଟାଇମରେ, ତ ଆପଣମାନେ କୁକୁଡ଼ା ପାଳନ କରିପାରିବେ। ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଆପଣଙ୍କୁ ସୁବିଧାରେ ଲୋନ ଦିଆଯାଉଛି।
ଆରେ ମୁଁ କରିପାରିବି ତ?
ସମସ୍ତେ।
ଆଜ୍ଞା, ଇଏ ତ ବଢିଆ କଥା।
ଠିକ ଅଛି।
ଆରେ, ଆପଣମାନଙ୍କ ପାଇଁ ତ ଯୋଜନା ହେଇଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି ବୋଲି ଏ ଯୋଜନାର ଫାଇଦା ଉଠେଇ ପାରୁନାହାନ୍ତି। ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଯାହା କହୁଛି।
ଯୋଜନା ଉପରେ ଯୋଜନା, ତୁ ବହିଟା ଖାଲି ଅଣ୍ଡା ଦେବୁ, ଖାଲି ବହିଟା ବସା।
ଯୋଉ ଯୋଜନା କଲେ
ସାରେ କେତେ କଥା କହିଗଲେଣି, ଖାଲି ବସି।
ହଁ, କୁହନ୍ତୁ, କୁହନ୍ତୁ।
ଯୋଉ କଣ କହିଲେ, ଗୋଟେ କି ସିଡ୍ ଦେବେ, କଣ ସବ?
ସବସିଡି। ସବସିଡି।
କଣ ସେଇଟା?
ଛାଡ଼।
ଛାଡ ମାନେ?
ଯଦି ଆପଣମାନେ କୁକୁଡ଼ା ଚାଷ କରିବା ପାଇଁ ଲୋନ ନେବେ, ଆମେ ଆପଣଙ୍କୁ ଲୋନ ଦବୁ, ତାପରେ ବି ସବସିଡି ଦବୁ। ଆପଣ ମତେ ପଚାରି ପାରନ୍ତି, କଣ ଆଜ୍ଞା ଲୋନ ସବସିଡି କେତେ କଣ?
କଣ କହୁନା?
ମୁଁ ବୁଝେଇ ଦଉଛି, ଛୋଟିଆ କଥାଟା ଟିକେ ଶୁଣନ୍ତୁ। ଯଦି ଆପଣଙ୍କ କାମରେ ଆସିବ, ତାହେଲେ ଆମ ଡିପାର୍ଟମେଣ୍ଟ ଖୁସି ହବ ଯେ ଆମେ ଯୋଉ ଚେଷ୍ଟା କରୁଛୁ ଚାଷୀ ଭାଇମାନଙ୍କ ପାଇଁ, ଚାଷୀ ଭାଇମାନେ ତାର ଫାଇଦା ଉଠେଇଲେ।
କହିଲେ।
ପ୍ରଥମ କଥା ହେଲା, କୁକୁଡ଼ା ଚାଷ ଦି ପ୍ରକାରର। ଗୋଟେ ହେଲା ଅଣ୍ଡା ଦିଆ କୁକୁଡ଼ା, ଗୋଟେ ହେଲା ଆପଣଙ୍କର ମାଂସାଶୀ କୁକୁଡ଼ା, ଯାହାକୁ ଆମେ ବ୍ରଏଲର କୁକୁଡ଼ା କହୁଛୁ ନା ନାଇଁ? ଯଦି ଆପଣ ବ୍ରଏଲର କୁକୁଡ଼ା ପାଳନ କରିବା, ଚାଷ କରିବାକୁ ଚାହିଁବେ, ତାହେଲେ ଆମ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 1,77,500 ଟଙ୍କା 500 ଟିକିଆ ଡିପ୍ ଲିଟର ମାଧ୍ୟମରେ କୁକୁଡ଼ା ଚାଷ ପାଇଁ ଦିଆଯିବ। 1,77,500 ଟଙ୍କା ଋଣ ଆପଣଙ୍କୁ ମିଳିପାରିବ।
ଏତେ ପଇସା ଆମେ କଣ ସୁଝି ପାରିବୁ ଆଜ୍ଞା?
ଜମା ନୁହେଁ। ସେଇଠି ଆପଣ ଯୋଉ ମତେ ପଏଣ୍ଟଟା କହିଲେ ଆଜ୍ଞା, ସବସିଡି କଣ?
ହଁ, ସେଇଟା।
ରିହାତି। ଆପଣଙ୍କୁ 40 ଭାଗ ରିହାତି ମିଳିବ ସୁଝିବା ପାଇଁ।
ମାନେ କେତେ ହେଲା?
ଅର୍ଥାତ୍ ଆପଣଙ୍କୁ ମୁଁ ଯାହା କାଲକୁଲେସନ କରିଛି, 71,000 ଟଙ୍କା ଛାଡ଼ ମିଳିଯିବ। ଯଦି 1,77,500 ଟଙ୍କା ଆପଣଙ୍କୁ ଦିଆଯାଉଛି ଡିପ୍ ଲିଟର ମାଧ୍ୟମରେ 500 ଟିକିଆ ବ୍ରଏଲର କୁକୁଡ଼ା ଚାଷ କରିବା ପାଇଁ, ଆପଣଙ୍କୁ ସିଧା 71,000 ଟଙ୍କା ଛାଡ଼ କରାଗଲା, 40% ଡିସକାଉଣ୍ଟ।
ମାନେ 100 ଟଙ୍କାରେ 40 ଟଙ୍କା ଛାଡ଼।
କୁହନ୍ତୁ। ଆଜ୍ଞା।
ପାଖାପାଖି ଆଉ।
ମୁଁ ଆପଣଙ୍କୁ କହିଲି ନା 77 ଛାଡ଼ ବୋଲି। ଏତେ ଟଙ୍କା ସରକାର ଛାଡ଼ କରୁଛନ୍ତି ଆପଣ ଚାଷୀମାନଙ୍କ ପାଇଁ।
ବୁଝୁଛି ବା।
ହେଲା, ତେଣୁ ଆପଣମାନେ ଯଦି ଏହାର ଫାଇଦା ଉଠେଇବାକୁ ଚାହୁଁଛନ୍ତି, ଆମ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିପାରିବେ। ପ୍ରାଣୀ ଚିକିତ୍ସାଳୟ ରହିଛି, ଆମ ସଂସ୍ଥା ଅଫିସରେ ଅଛି, ଡାକ୍ତରମାନଙ୍କ ସାଙ୍ଗେ ଯୋଗାଯୋଗ କରିପାରିବେ। ଏଇଠି ସରକାର କହିଲେ ସମସ୍ତେ ତ ଏତିକି ଟଙ୍କା ଆଉଛି, ବଡ ଚାଷୀ କହିବେ ଆମେ ଆଜ୍ଞା ବଡ ବେଶୀ କୁକୁଡ଼ା ଚାଷ କରିବୁ। ଆଉ ଗୋଟେ କୁକୁଡ଼ା କହିଲେ ଅଣ୍ଡା ଦିଆ କୁକୁଡ଼ା, ଲେୟର ବାର୍ଡ ହେଲା, ତା ପାଇଁ ମଧ୍ୟ ସରକାର ଦଉଛନ୍ତି କେତେ ଟଙ୍କା? ପାଖାପାଖି 7,59,000 ଟଙ୍କା।
ହଁ।
7,59,000 ଟଙ୍କା ଆପଣଙ୍କୁ ଲୋନ କରେଇଦେବେ, ନେଇକିରି ଲେୟର ବାର୍ଡ ଅଣ୍ଡା ଦିଆ କୁକୁଡ଼ା କର। ସେ କଣ ନା ପିଞ୍ଜରା ମାଧ୍ୟମରେ ଅଣ୍ଡା ଦିଆ କୁକୁଡ଼ା ପାଳନ। ବୁଝିପାରିଲେ ନା ନାଇଁ? 1000 ଟିକିଆ କୁକୁଡ଼ା, ଏଇଟା ଯୋଉ 5 ଟିକିଆ କୁକୁଡ଼ା ଥିଲା, ଏଇଟା 1000 ଟିକିଆ କୁକୁଡ଼ା।
ଅଣ୍ଡା ଦିଆ ଆଉ।
ଅଣ୍ଡା ଦିଆ କୁକୁଡ଼ା ପିଞ୍ଜରା ମଧ୍ୟରେ ପାଳନ କରିବେ। କେତେ ସେ ସବସିଡି ମିଳିବ? ଏଥିରେ ବି 40% ସବସିଡି ମିଳିବ।
ହଁ।
ହଁ, ତାମାନେ ପାଖାପାଖି 3,50,000 ଟଙ୍କା ଛାଡ଼ ଆପଣ ପାଇଁ। ଆରେ, ଏତେ ଟଙ୍କା ଛାଡ଼ କରାଯାଉଛି କାହିଁକି ନା ଆପଣମାନଙ୍କର କଷ୍ଟକୁ ସରକାର ଚିନ୍ତା କଲେ, ଅନୁଧ୍ୟାନ କଲେ, ଏମାନେ ବଞ୍ଚିବେ କେମିତି ଚାଷୀ ଭାଇମାନେ?
ଆଉ?
କାରଣ କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ। ଚାଷୀମାନେ ସୁରକ୍ଷିତ ରହିବା ଦରକାର। ସେଥିପାଇଁ ଏ ସବସିଡି କଥା ଏଇଠି ଉଠିଲା। 3.5 ଲକ୍ଷ ଟଙ୍କା ଛାଡ଼ ଆପଣ କରିପାରିବେନି? ତାପରେ ବି ସମ ସରକାର କହୁଛନ୍ତି, ଏଇ ଯୋଉ ମା ମାଉସୀ ମାନେ ଅଛନ୍ତି ସମସ୍ତେ, ଏସବୁ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ଦୃଷ୍ଟି ରଖି ବ୍ୟବସ୍ଥା କରିଛନ୍ତି। କଣ ବ୍ୟବସ୍ଥା କରିଛନ୍ତି? ତାଙ୍କ ପାଇଁ 200 ଟିକିଆ କୁକୁଡ଼ା ପାଳନ କରୁଛନ୍ତି ଡିପ୍ଲୋଟନ ମାଧ୍ୟମରେ। ହେଲା, ହଁ, ତା କେତେ ଦେବେ? ପାଖାପାଖି 20,000 ଟଙ୍କା ଆପଣମାନଙ୍କ ପାଇଁ 20,000 ଟଙ୍କା ଲୋନ ମିଳିପାରିବ। ଆଉ ଯେହେତୁ ଆପଣମାନେ ମହିଳା, ତେଣୁ ଆପଣମାନଙ୍କ ପାଇଁ 50% ଡିସକାଉଣ୍ଟ ସରକାର କରିଦେଲେ।
ମହିଳାମାନଙ୍କ ପାଇଁ ଅଧିକା ଛାଡ଼ ଆଉ।
କଣ ହେଇଗଲା?
ରୁହନ୍ତୁ, ରୁହନ୍ତୁ, ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି।
ଆଉ ମହିଳା ମାନେ ଆଗରେ
ଭଳିଆ କଣ ସମସ୍ତେ ବାଘ ଭୂତ ହେଇକି ବୁଲିବେ ନା କଣ?
କହୁଛି, କହୁଛି, କହୁଛି।
ମୁଁ ବାହାସାହା ହବୁନି।
ଦିଦି, ଠିଆନ୍ତୁ, ଶୁଣନ୍ତୁ।
ଟିକେ।
ତମେ କହୁଛି, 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 କହୁଛି। ଆପଣମାନେ ପାଠ ସାଠ ପଢିଛନ୍ତି। ଯଦି ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ତ ନାକି ଆପଣଙ୍କ ସ୍ତ୍ରୀ ସବସିଡି ମିଳେ, ସ୍ତ୍ରୀ ଯଦି ମିଳିଲା,
ସିଏ ଗୋଟେ
ରୁହନ୍ତୁ ଟିକେ, ରୁହନ୍ତୁ ଟିକେ।
ସିଏ ଗୋଟେ ସିଏ ଗୋଟେ ଲଗା ଜଗା ସ୍ତ୍ରୀ ଆଉ କଣ ହେଲା?
ରୁହନ୍ତୁ, ତାଙ୍କର କଷ୍ଟ। ହଉ, ହଉ, ଯଦି ୟାଙ୍କୁ ସବସିଡି ମିଳିଲା, ଆଜ୍ଞା।
ଲଗା ଜଖା ସ୍ତ୍ରୀ କଣ?
ସିଏ ଗୋଟେ ଧରମରେ।
ହଉ ହେଲା, ଆପଣଙ୍କୁ ଯଦି ସବସିଡି ଆଙ୍କୁ ମିଳିଲା, ସେ ପଇସା ମୁଁ ଖାଇବି ନା ଆପଣ ମାନେ ପାଇବେ ସବସିଡି ସୁବିଧାଟା?
ଆମେ ପାଇବୁ।
ସ୍ତ୍ରୀ କି ମିଳେ ସ୍ୱାମୀ ପାଇବ, ସ୍ୱାମୀ କି ମିଳେ ସ୍ତ୍ରୀ ପାଇବ। ଅସୁବିଧା କୋଉଠି ରହିଲା? ଆପଣ ପାଠଶାଠ ପଢୁନାହାନ୍ତି, ସେଇଥିପାଇଁ ଆପଣମାନେ ଏତେ ପଛରେ ଅଛନ୍ତି। ସରକାର ସୁବିଧା କଲା ପରେ ବି ଆପଣମାନେ ଯୋଜନା ଫାଇଦା ଉଠେଇ ପାରୁନାହାନ୍ତି। ଆପଣମାନେ ଏଇ ଛୋଟ ଚିନ୍ତାଧାରା ଅଛି।
ସିଏ ଯଦି ତୋ ସ୍ତ୍ରୀ, ତୋ ଭାର୍ଯ୍ୟା ପାଇଲେ, ତୁ ପାଇଲୁନି?
ଆଉ ପାଇଲି ଆଉ।
ଆଉ ତାହେଲେ ଏଇଠି ଖୁସି ହେବା କଥା।
ସାର୍, ଆମର ମେନ୍ କଥା କୁହନ୍ତୁ।
ସେ ପାଇବ।
ଆଉ ତାହେଲେ କାମ କରିବା, ଭାଇକି ଆମେ ବସେଇଦବା ଆମ ଶାସନରେ। ଭାଇ ତାଙ୍କର ବ୍ୟବସ୍ଥା କରିବେ, କେମିତି ସବସିଡି ପାଇବେ, କଣ ବ୍ୟବସ୍ଥା କରିବେ। ଭାଇ ବହୁତ ଜ୍ଞାନୀ ଗୁଣୀ ଲୋକ ଜଣା ପଡୁଛି, ନାଇଁ ଆଜ୍ଞା?
ପୁରା ପୁରା ଜ୍ଞାନୀ ତ।
ଆଜ୍ଞା, ଯାହା ନିୟମ କରାଯାଇଛି ଓଡ଼ିଶାବାସୀଙ୍କ ପାଇଁ କରାଯାଇଛି। ଆମ ରାଜ୍ୟରେ ସବୁ ଚାଷୀ ଭାଇମାନେ କେମିତି ସୁବିଧା ସୁଯୋଗ ପାଇବେ। ଆପଣ ବି ତା ଭିତରେ ଜଣେ ଚାଷୀ ଭାଇ। ଯଦି ଆପଣଙ୍କୁ ଠିକ ଲାଗୁଛି, ଜାଣିନାହାନ୍ତି, ତାହେଲେ ଠିକ ଲାଗୁଛି, ଆପଣ ଋଣ ନେଇ କରିପାରିବେ। ଆପଣଙ୍କୁ ବାଧ୍ୟବାଧକତା ନାହିଁ।
ଆଚ୍ଛା ସାର୍, ଏ ଗାଁ ଲୋକମାନେ ସବୁ ପାଇବେ ତ?
ସମସ୍ତଙ୍କୁ ଦିଆଯାଏନି। ତୁ ଯଦି
କୋଉମାନେ ପାଇବେ?
ସାର୍, ଏ ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀରେ ଯିଏ ଥିବ ତାକୁ।
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ହେଲା ଆଜ୍ଞା, ଆପଣ ଗୋପାଳନ କରିପାରିବେ, କୁକୁଡ଼ା ପାଳନ କରିପାରିବେ, ମେଣ୍ଢା ପାଳନ କରିପାରିବେ, ଛେଳି ପାଳନ କରିପାରିବେ, ବିଭିନ୍ନ ପାଳନ କରିପାରିବେ। ଇଏ ଗୋଟେ ଯୋଜନା। ଆପଣ ଚାହିଁଲେ କୁକୁଡ଼ା ପାଳନ କରିପାରିବେ। ଯିଏ ଚାହିଁବ ପାନ ଦୋକାନଟେ କରିବା ପାଇଁ, ସେ କାହିଁ ଡାଲି ଚାଉଳ ଦୋକାନ କରିବାକୁ ଯିବ? ଆପଣ ଯାହା ପାଳନ କରିବେ, ଯାହା ପାଇଁ ଆପଣ ସୁବିଧା ଅଛି, ଆମ ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କଲେ ସେଇ ସୁବିଧା ଆପଣ ଦିଆଯାଇ ପାରିବ। ତା ମାନେ ନୁହେଁ ଯେ ସବୁ ଚାଷୀଙ୍କୁ ଆମେ ଜାକିକି ପଇସା ଦେବୁ, ନିଅ କର। ବୁଝିପାରୁଛନ୍ତି? ଆପଣଙ୍କର ଅସୁବିଧା ଅଛି, ଆପଣ ଲୋନ କରିବେ, ବ୍ୟବସାୟଟି କରିବେ, ବ୍ୟବସାୟରେ ଆପଣ ପରିବାର ଆପଣ ଚଳେଇବେ, ତାପରେ ଆପଣ ସୁଝିଲା ବେଳକୁ ଆପଣଙ୍କୁ ସବସିଡି ମିଳିବ। କଥାଟା ହେଲା ସିଧା କଥା ଏତିକି, ଆଉ କିଛି ନାହିଁ। ଏଇଟା ଜାକିକି ସମସ୍ତଙ୍କୁ ପଇସା ଦିଆଯାଉନି ନିଅ ବୋଲି। ଆପଣ ଚାହିଁଲେ ଆପଣ ଗାଈ ପାଳନ ନ କରିପାରନ୍ତି, ଆପଣ କ୍ଷେତ ଧାନ ଚାଷ କରିପାରିବେ, ସେଥି ମଧ୍ୟ ସବସିଡି ଅଛି।
ଆଜ୍ଞା ସାର୍।
ମେସିନ୍ କିଣିଲା ବେଳକୁ ସବସିଡି ମିଳିବ, ସବୁ ମିଳିବ, ଆପଣ ସେ ବ୍ୟବସ୍ଥା ବି କରିପାରିବେ। କିନ୍ତୁ ଯେହେତୁ ମୁଁ ପଶୁ ବିଭାଗ ଡାକ୍ତର ଆସିଛି, ପ୍ରାଣୀ ସମ୍ପଦ ବିକାଶ ବିଭାଗରୁ ଆସିଛି, ଆମ ଡିପାର୍ଟମେଣ୍ଟରେ ଯାହା ଯୋଜନା ଅଛି ମୁଁ ଆପଣମାନଙ୍କୁ କହୁଛି।
ନୂଆ ପଇସା ସବୁ।
ଏବେ ବୁଝିପାରିଲେ ତ? ବାସ୍। ଆଉ ଯଦି ଆପଣଙ୍କ କଥା ମୁଁ କହିସାରିଲିଣି, ବର୍ତ୍ତମାନ ମୁଁ ମହିଳା ସ୍ୱୟଂ ସେବା ସମିତି ମା ମାନେ ଯାହା ସବୁ କରିବେ ତାଙ୍କ କଥା କହୁଛି।
ଭାଇ, ଟିକେ ଭାଇ, ଆଗରୁ ଇଆଡ଼େ ଆସନ୍ତୁ ଭାରି।
କୁକୁଡ଼ା ଲୋନ ପାଇଁ ମିଳିବ, ଲୋନ ମିଳିବ, ସେଠୁ ତାଙ୍କୁ 50% ଛାଡ଼ ମଧ୍ୟ ମିଳିବ, ଅର୍ଥାତ୍ 10,000 ଟଙ୍କା ଛାଡ଼ ଆପଣ ମିଳିବ।
10,000 ଆଉ।
ତା ସାଙ୍ଗରେ ସରକାର ବି କହୁଛନ୍ତି ଯେ ଆପଣମାନଙ୍କ ପାଇଁ ଯଦି ଚାହିଁବେ ଘର ଅଗଣାରେ କୁକୁଡ଼ା ଚାଷ କରିପାରିବେ। ବୁଝିପାରିଲେ? ଘର ଅଗଣା ଯଦି କୁକୁଡ଼ା ଚାଷ କରିବେ, 3750 ଟଙ୍କା ଆପଣଙ୍କୁ ଲୋନ ଦିଆଯିବ, ଡାଟୁ ମାଗଣା, ଆପଣଙ୍କୁ ତାକୁ ଫେରାଇବାକୁ ପଡିବନି। ଯଦି ଆପଣ ଚାହିଁବେ ସେତିକି ଟଙ୍କାର ଚିଆଁ ଆପଣ ଯୋଗେଇ ଦିଆଯିବ। ଆପଣ ଚିଆଁ ପାଳନ କଲେ, ଛୁଆ ବଡ଼ ହେଇକି ବଡ଼ ହେଲେ, ତାକୁ ବିକିଲେ, ଅଣ୍ଡା ଖାଇଲେ, ଯାହା ବି କରନ୍ତୁ, ଆପଣମାନେ ଖୁସିରେ ରହିଲେ। ଆପଣମାନଙ୍କ ଖୁସିକୁ ଆମେ ଦେଖିବା ପାଇଁ ଏ ସରକାର ବ୍ୟବସ୍ଥା କରିଛନ୍ତି, ଆମ ଡିପାର୍ଟମେଣ୍ଟ ବ୍ୟବସ୍ଥା କରିଛି। ଏବେ ବୁଝିପାରିଲେ? ଆଉ କଣ ଅଛି ଡାଉଟ ମତେ କୁହନ୍ତୁ।
ନାଇଁ, ଆପଣଙ୍କ
ମୁଁ କେବଳ
ଆଗ ତ ମୁଁ ଆଣିବି ଲୋନ ଆଣିକି କୁକୁଡ଼ା ପାଳିବି ଆଉ।
ଆଜ୍ଞା।
ଆଣି ସାରେ ସାରେ।
ଆଜ୍ଞା କୁହନ୍ତୁ।
ନେଇ ଆସିବି।
ଆପଣଙ୍କ କଥା ଶୁଣି ଆମ ଟୋକା ହସିଲେ।
କାହିଁକି?
ଟୋକା ଅଣ୍ଡା ଖାଇବ।
ସେ କହିଲେ ଯାଉ, ମୁଁ ଚିନ୍ତା କଲା ଆଉ।
ଝଡ଼ିଗଲାଣି ତ।
ଅଣ୍ଡା ତ ଖାଉଥିଲା ଖାଉଥିଲା, କୁକୁଡ଼ାଟାକୁ ବି ଖାଇବ।
ଅଣ୍ଡା ନାଇଁ, ଅଣ୍ଡା ଖାଇବା ଦରକାର। ସେଟା କଥାରେ ଅଛି, ସଣ୍ଡେ ବା ମଣ୍ଡେ ରୋଜ ଖାଅ ଅଣ୍ଡେ। ଅଣ୍ଡା ନିହାତି ସବୁଦିନ ଖାଇବା ଦରକାର। ଅଣ୍ଡା ଭଲ ଜିନିଷ, ଖରାପ ଜିନିଷ ନୁହେଁ।
ମୋ ପୁଅ ଟିକେ ଖାଇବା ଜିନିଷ
ହଁ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନେ କେମିତି ମଜବୁତ ହେବେ, କେମିତି ଆପଣ ପରିବାର ପୋଷଣ କରିବେ, କେମିତି ସୁଖରେ ଚଳିବେ, ଖୁସିରେ ଚଳିବେ, ସେଇ କଥାକୁ ଟିକେ ଆପଣ ଚିନ୍ତା କରନ୍ତୁ। ବୁଝିପାରିଲେ ତ?
ହଁ, ସାର୍।
ଆଁ? ଯଦି ଏ ବିଷୟରେ ମୁଁ ଯାହା ଯାହା କହିଲି ଆପଣଙ୍କୁ ଠିକ ଲାଗିଲା, ଆପଣ ଆମ ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରିବେ, ଏହାର ଫାଇଦା ଉଠେଇ ପାରିବେ।
ଠିକ ଅଛି ସାର୍।
ହେଲା? ଆଉ ପରସ୍ପର ଝଗଡା କରିକିରି ଏମିତି କିଛି ହବନି।
ଆଉ ଝଗଡ଼ା ହବନି।
ହେଲା, ଗାଁରେ ଚଳୁଛନ୍ତି, ଭାଇ ଭାଇ ଚଳିବେ, ମିଳିମିଶି ଚଳିବେ ନା ନାଇଁ? ଗାଁ କଥା ପରା।
ନାଇଁ ସାର୍, ଆମେ କାହିଁ କାହା ସାଙ୍ଗରେ ଝଗଡ଼ା କରିବୁ? ଆମର ଟିକେ ଅବୁଝାମଣାରେ ଆମେ ଘରେ ଟିକେ ଏମିତି ହେଇଗଲୁ ନା।
ଆଚ୍ଛା।
ଏତେ କଥା ଏତେ ଭଲରେ ବୁଝିଲେ, 3 ଦିନ ହେଲା କୁଆଡେ ଯାଇଥିଲେ?
ସାର୍,
ଆଉ ଅଣ୍ଡା ଖାଇବା ପାଇଁ ଜିଦି କରିବୁନୁ, କୁକୁଡ଼ା ପାଳିଲା ପରେ ଯାଇକି।
ହଁ, କୁକୁଡ଼ା ପାଳନ ହବ ବାସ୍। ଆପଣ
Sir, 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 sir.
ମୋ ନାଁ ପୁରା ଇଏ ବୁଧିଆ ବେହେରା।
ବୁଧିଆ ବେହେରା, ଆଚ୍ଛା, ବୁଧିଆ ବାବୁ। ଯାହା ହଉ, ଏତେ କଥା ମୁଁ ବୁଝେଇଲି, ମୁଁ ଯାହା ଅନୁଭବ କଲି ବର୍ତ୍ତମାନ, ଇଏ ବୁଧିଆ ବାବୁ ସବୁ ମୋ କଥା ହେଜ କଲେ। ଆଁ ଆପଣ ଗାଁ ଭାଷାରେ
ଆମେ ଜାଣିନଥିଲୁ, ଆପଣ କହିଲେ ଆଉ ଆମେ ବୁଝିଲୁ ଆଉ।
ଯାହା ହଉ।
ବାହାରେ ରହୁଥିଲେ ତ ସୁରଟରେ।
ତାହେଲେ ଏ ଭାଇନା ହିଁ ଠିକ ଚାଷ କରିବେ। ଆପଣ ଆଉ ଡେରି ନ କରି ଆମ ଡିପାର୍ଟମେଣ୍ଟ ଯୋଗାଯୋଗ କରିକି ଏ ଫାଇଦା ଉଠାନ୍ତୁ। ଆପଣ ଗାଁରେ ଆପଣ ପ୍ରଥମ ବ୍ୟକ୍ତି ହୁଅନ୍ତୁ ଯିଏ ଲୋକଙ୍କୁ ଦେଖାନ୍ତୁ, ମୁଁ ଦେଖନ୍ତୁ ଋଣ ନେଇକିରି ମୁଁ ଚାଷ କରିଛି।
ମୁଁ ଅଫିସ ଯିବି, ହଁ।
ପାଳିକି ଦେଖେଇ
ହଁ।
ଅଫିସ ଯିବି ମୁଁ।
ତାହେଲେ ବର୍ତ୍ତମାନ ଆମ ଯୋଉ ଚାଷୀ ଭାଇମାନେ ଅଛନ୍ତି, ଏ ଯୋଉ ଆମର କଳାକାର ଭାଇ ଅଛନ୍ତି, ନାଚିବା ପାଇଁ ଆସୁଛନ୍ତି, ସିଏ ଟିକେ ନାଚିବେ।
ଆମେ ଦେଖିବୁ ଆଉ।
ଆଉ ଦେଖିବା କଣ, ନାଚିବା ନା ତାଙ୍କ ସାଙ୍ଗରେ ଦେଖିବା କଣ କହୁଛ? ଆଉ ଏତେ ଭଲ କଥା କହିଲେ ସାରେ, ଇଏ ମନ ଖୁସି କରିଦେଲା, କି ନାଚିବା ନାଇଁ?
ଏଠି ଜଗୁଲୁ ବାପା, ତେଣେ ମୋର ବହୁତ କାମ ପଡିଛି ଜାଣିଲ।
ଟିକେ ରୁହ, ଟିକେ ରୁହନ୍ତୁ।
ମୁଁ ନାଚ ଦେଖିବି ଲାଇନରେ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏତେ ଲାଜ ପୁଣି ସାର୍, ଏତେ ଲାଜ ପୁଣି ସାର୍।
ଗୋଟେ ଖୁସିର
ସାରେ, ମୋ ବୋଉ ବାପା ବଢିଆ ନାଚନ୍ତି ବା। ହଁ।
ଭଲ ନାଚନ୍ତି?
ହଁ।
ତୁ କେମିତି ଦେଖିଲୁ ବାବା?
ସାର୍, ଇଏ କଣ କି, ଆମର ସରସ୍ୱତୀ ପୂଜା ଗାଁରେ ହୁଏ। ସେ ଯୋଉ କ୍ଲବ ଘରେ ଆମେ ସବୁ ନାଚିବାକୁ ଯାଉ। ଏ ମୋ ବାପା ପରା ଗେଟ୍ ଆଗରେ ନାଚନ୍ତି, ମୁଁ ଦେଖିଛି ବା।
ଭାଇନା, ତାହେଲେ ଆମ କଳାକାର ମାନଙ୍କ ସାଙ୍ଗେ ତମେ ଟିକେ ଆଜି ନାଚିବ, ଖୁସିରେ ଖୁସିରେ ସାମିଲ ହବ।
ଏ ଗେ ମୂର୍ଖ ଲୋକ, ମୋ ମାଙ୍କଡ ନାଚିଲା ଭଳି ଆମେ ନାଚେ।
ସେମିତି ନାଚ, ଆମେ ଦେଖିବୁ ଟିକେ।
ଆରେ, ଖାଲି କଣ ଭାଇ ନାଚିବେ? ଭାଉଜ ବା ନାଚିବ ତାଙ୍କ ସାଙ୍ଗରେ।
ସମସ୍ତେ, ସମସ୍ତେ।
ଭାଉଜ ବି ନାଚିବେ।
ସମସ୍ତେ ନାଚିବେ, ଆପଣ ମାନେ ସମସ୍ତେ ସହଯୋଗ କରିବେ।
ଆଉ ସେ ପଳେଇଗଲା।
ଏ ଭାଉଜ, କୁଆଡେ ଗଲେ? ଭାଉଜ, ଆସ ଆସ, ଭାଉଜ ଆସ, ଆସିବା ଟିକେ, ନାଚିଦବା ଟିକେ।
1, 2, 3, 4.
ପଶୁପାଳନ, ପଶୁପାଳନ ବାରତା ଆଣିଛି ବିଜ୍ଞାନ। ସବୁରି ଓଠରେ ହସ ଭରିଯିବ ଆତ୍ମନିଯୁକ୍ତିର ନୂତନ ଯୋଜନା, ମୋ ଦେଶର ନୂଆ ସପନ। ପଶୁପାଳନ, ପଶୁପାଳନ ବାରତା ଆଣିଛି ବିଜ୍ଞାନ। ସୁଷମ ଖାଦ୍ୟ ଗାଈକୁ ଖୋଇବ, କୃତ୍ରିମ ଉପାୟରେ ପ୍ରଜନନ ହେବ, ପରିଚାଳନାରେ ତ୍ରୁଟି ନ ରହିବ, ପରିଚାଳନାରେ ତ୍ରୁଟି ନ ରହିବ, ରୋଗକୁ କରିବା ନିୟନ୍ତ୍ରଣ। ପଶୁପାଳନ, ପଶୁପାଳନ ବାରତା ଆଣିଛି ବିଜ୍ଞାନ।
ଇଏ ଥିଲା ଗୋଟେ ଛୋଟିଆ ବାର୍ତ୍ତା, କେମିତି ଆପଣ କୁକୁଡ଼ା ପାଳନ କରିବେ ଏବଂ କେମିତି ଡିପାର୍ଟମେଣ୍ଟ ଠାରୁ ସବସିଡି ପାଇବେ, କେମିତି ଖୁସିରେ ବଞ୍ଚିବେ।
ଆମ ଚ୍ୟାନେଲରେ ଆପଣ ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।